ଆହ୍ୱାନ କରେ respected Ma'am Mrs. Julian Nanda from Chhattisgarh. ଆଜି ଆମମାନଙ୍କ ନିମନ୍ତେ ଯେଉଁ ବାକ୍ୟ ପ୍ରଭୁ ରଖିଅଛନ୍ତି, ତାହାକୁ ଆମମାନଙ୍କର ମଧ୍ୟରେ ରଖିବେ, ଆମ ପ୍ରତ୍ୟେକଙ୍କୁ ଆତ୍ମିକ ଦିଗରେ କଢାଇ ନେବେ। ଏ ସମୟ ହଉଛି ମାମ୍ ଆପଣଙ୍କର, ବାକ୍ୟ ଦ୍ୱାରା ଆମମାନଙ୍କୁ ପଢାଇ ନେବେ।
ଉପସ୍ଥିତ ସବୁ ମା ଭଉଣୀ ମାନଙ୍କୁ ମୋର ହାର୍ଦ୍ଦିକ ନମସ୍କାର ଜଣାଉଛି। ଆଉ ବିନ୍ଦୁ ଭଉଣୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, ସେ ମତେ କଣ୍ଟାକ୍ଟ କରି ଏଇ ଜୁମ୍ କୁ ଆହ୍ୱାନ କଲେ। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ ଆପଣ ମାନଙ୍କ ମଧ୍ୟରେ ଆସିବା। ଆଉ ମୁଁ କିଛି କିଛି ଭଉଣୀ ମାନଙ୍କୁ ଜାଣିଛି, ଆମମାନଙ୍କ ନଳିନୀ ଭଉଣୀ, କୁମୁଦିନୀ ଭଉଣୀ, ଆଉ କିଏ କିଏ ଅଛନ୍ତି ଜାଣିଛି ମୁଁ କିଛି କିଛି ଭଉଣୀ ମାନଙ୍କୁ। ତେବେ ଅନେକ ଜଣଙ୍କୁ ଜାଣି ନାହିଁ। ତେବେ ପ୍ରଭୁ ସୁଯୋଗ ଦେଇଛନ୍ତି ଜୁମ୍ ମାଧ୍ୟମରେ ପରସ୍ପରକୁ ଜାଣିବା ପାଇଁ। ଆମମାନେ ଦୂରରେ ଥିଲେ ମଧ୍ୟ ଜୁମ୍ ରେ ସମସ୍ତଙ୍କୁ ଦେଖୁଛୁ ଏବଂ ଜାଣୁଛୁ, ତାହା ଏକତ୍ର ହଉଛୁ ତାଙ୍କର ଉପାସନା ପାଇଁ, ତାହା ପ୍ରଭୁଙ୍କର ଗୌରବ ନିମନ୍ତେ। ପ୍ରକୃତରେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ଆଉ ପ୍ରତ୍ୟେକ ଦିନ ସେ ଆତ୍ମିକ ଖାଦ୍ୟ ଦେଇକି ଆମମାନଙ୍କୁ କଢେଇ ନଉଛନ୍ତି। ପ୍ରଭୁଙ୍କ ନାମ ଗୌରବ ହଉ। ଆଜି ମଧ୍ୟ ଆମମାନେ ବାକ୍ୟରୁ କିଛି ଶିକ୍ଷା କରିବା। ମୁଁ ଯେ କହିବି କି ସେ କଥା ନୁହଁ, ମୁଁ ମଧ୍ୟ ଶିକ୍ଷା କରୁଛି ଆଉ ମୁଁ ଯାହା ଶିକ୍ଷା କରୁଛି ମୁଁ ତାହା ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହୁଁଛି। ଆସନ୍ତୁ ବାକ୍ୟକୁ ଯିବା ପୂର୍ବରୁ ନିଜ ନିଜକୁ ସମର୍ପଣ କରିବା ପ୍ରଭୁଙ୍କ ପାଖରେ। ପ୍ରଭୁ କଥା କହନ୍ତୁ, ମନୁଷ୍ୟ କଥା ନ କହୁ, ମାତ୍ର ପ୍ରଭୁ କଥା କହନ୍ତୁ, ଯେପରି ସମସ୍ତଙ୍କୁ ବାକ୍ୟ ପଥ ପ୍ରଦର୍ଶକ ହବ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନାକୁ ଯିବା। ପ୍ରେମମୟ ପ୍ରଭୁ, ତୁମର ପବିତ୍ର ନାମର ଧନ୍ୟବାଦ ଦଉଛି ବାପା, ଏଇ ସୁନ୍ଦର ସୁଯୋଗ ପାଇଁ ଧନ୍ୟବାଦ ଦଉଛି। ହଁ ପ୍ରଭୁ, ଅଳ୍ପ କେତେ ଜଣ ମା ମାନେ ଏକତ୍ର ହେଇ ତୁମର ନିକଟବର୍ତ୍ତୀ ହେଇଛୁ। ଆଉ ପ୍ରଭୁ, ତୁମର ଗୌରବ ପ୍ରଶଂସା ସବୁ ତୁମରି ହଉ। ସୁନ୍ଦର ଭାବରେ ଗୀତ ବୋଲା ଯାଇଛି, ଆରାଧନା କରାଯାଇଛି, ପ୍ରାର୍ଥନାରେ ଅନେକ ବିଷୟ ପ୍ରଭୁ ତୁମ ନିକଟରେ ରଖାଯାଇଛି। ପ୍ରଭୁ, ସବୁ ପାଇଁ ଆମମାନେ ଧନ୍ୟବାଦ ଦଉଛୁ। ଭଉଣୀମାନଙ୍କୁ ଯେ ତୁମେ ବ୍ୟବହାର କରୁଛ ପ୍ରଭୁ ତୁମର ଗୌରବ ପାଇଁ, ତୁମ ରାଜକାର୍ଯ୍ୟ ପାଇଁ, ସେଥିପାଇଁ ଆମମାନେ ଧନ୍ୟବାଦ ଦଉଛୁ। ଯୁବା ଝିଅ ମାନଙ୍କ ପାଇଁ, ଯୁବା ଭଉଣୀ ମାନଙ୍କ ପାଇଁ ମଧ୍ୟ ଧନ୍ୟବାଦ ଦଉଛୁ ପ୍ରଭୁ। ଯେତେ ଜଣ ଆଜି ଉପସ୍ଥିତ ଅଛନ୍ତି, ପ୍ରତ୍ୟେକ ଭଉଣୀ ମାନଙ୍କୁ ପ୍ରଚୁର ଆଶୀର୍ବାଦ କର ପ୍ରଭୁ। ଆଉ ପ୍ରଭୁ, ଆଗାମୀ ସମୟରେ ପ୍ରତ୍ୟେକଙ୍କୁ ଏକ ଏକ ଯୋଦ୍ଧା କରି ଠିଆ ହବା ପାଇଁ ତୁମେ ସାହସ ପ୍ରଦାନ କର, ତୁମେ ବ୍ୟବହାର କର ପ୍ରଭୁ। ଯୋଉ ଅଳ୍ପ ସମୟ ମାନେ ବାକ୍ୟରୁ ଶିକ୍ଷା କରିବା, ତ ତୁମେ କଥା କୁହ। ଆମମାନେ ସମର୍ପିତ ହଉଛୁ ସମସ୍ତେ ପ୍ରଭୁ ତୁମ ନିକଟରେ। ପ୍ରଭୁ, ନିଜକୁ ମଧ୍ୟ ତୁମ ପାଦ ତଳେ ରଖୁଛି ପ୍ରଭୁ, ତୁମେ ସ୍ପର୍ଶ କର ପ୍ରଭୁ। ମୋର ଓଷ୍ଠାଧରକୁ ତୁମେ ଶୁଚି ପବିତ୍ର କର। ମୋର ହୃଦୟର ଚିନ୍ତା, ମନର ଭାବନା ସବୁ ତୁମ ଠାରେ ପ୍ରଭୁ ସମର୍ପଣ କରୁଛି ବାପା, ତୁମେ ପରିଚାଳନା କର। ଉପସ୍ଥିତ ପ୍ରତ୍ୟେକଙ୍କ ହୃଦୟକୁ ସ୍ପର୍ଶ କର ପ୍ରଭୁ, ହୃଦୟକୁ ପ୍ରସ୍ତୁତ କର କିପରି ବାକ୍ୟ କଥା କହିବ। ପ୍ରଭୁ, ତୁମେ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମ ମାଗୁଛି, ଆମେନ୍। ଆଜି ଯୋଉ ବିଷୟରେ ଆମମାନେ ଆଲୋଚନା କରିବା, ତାହା ଆପଣମାନେ ପାଇବେ କଲସୀ ମଣ୍ଡଳୀକୁ ସାଧୁ ପାଉଲଙ୍କ ପତ୍ର, ତାର 3 ପର୍ବ 22 ଆଉ 23 ପଦ। କଲସୀୟ ତାର 3 ପର୍ବ 22 ଆଉ 23 ପଦ। ଯଦି କିଏ ଭଉଣୀ ପାରୁଛନ୍ତି ପଢି ଦିଅନ୍ତୁ, ନହେଲେ ମୁଁ ପଢିବି ଯଦି।
ହେ ଦାସମାନେ, ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କଲା ପରି ଦୃଷ୍ଟି ଆଗରେ କର୍ମ ନ କରି, ବରଂ ପ୍ରଭୁଙ୍କୁ ଭୟ କରି ହୃଦୟର ସରଳତାରେ ସବୁ ବିଷୟରେ ତୁମମାନଙ୍କ ଜାଗତିକ କର୍ତ୍ତାମାନଙ୍କ ଆଜ୍ଞାବହ ହୁଅ। ତୁମେମାନେ ଯାହା କିଛି କର, ପ୍ରଭୁଙ୍କ ନିମନ୍ତେ କଲା ପରି ଅନ୍ତର ସହ ତାହା କର, ମନୁଷ୍ୟ ନିମନ୍ତେ କଲା ପରି କର ନାହିଁ।
ଧନ୍ୟବାଦ ଭଉଣୀ। ଆମମାନେ ଏଠି ଦୁଇଟି ପଦ ମଧ୍ୟରେ ଦେଖୁଛୁ, ଯଦ୍ୟପି ଦାସମାନଙ୍କୁ ଆଡ୍ରେସ କରାଯାଇଛି, ତଥାପି ପାଉଲ ଏଠି କହୁଛନ୍ତି ଯେ ପ୍ରଭୁଙ୍କୁ ଯାହା କିଛି କର, ପ୍ରଭୁଙ୍କୁ ଭୟ କରି କର। ଆମମାନଙ୍କର ପ୍ରଭୁ ସବୁ ଭଉଣୀମାନଙ୍କୁ କିଛି କିଛି ବିଷୟରେ ନିୟୋଜିତ କରିଛନ୍ତି। କାହାକୁ ସୁନ୍ଦର କଣ୍ଠ ଦେଇଛନ୍ତି, କାହାକୁ ପ୍ରାର୍ଥନାର ବୋଝ ଦେଇଛନ୍ତି, କାହାକୁ ୱର୍ସିପ କରିବାର ଆଉ ସୁନ୍ଦର ଦାନ ଦେଇଛନ୍ତି, ବାକ୍ୟ କହିବାର ଦାନ ଦେଇଛନ୍ତି। କିଛି କିଛି ବିଷୟରେ ଆମମାନେ ପ୍ରଭୁଙ୍କ କାର୍ଯ୍ୟ ପାଇଁ ବ୍ୟବହାର ହେଇ ଆସୁଅଛୁ। କିନ୍ତୁ ଆମମାନେ କେମିତି ବ୍ୟବହାର ହେବା?
ନା ପ୍ରଭୁଙ୍କ ପାଇଁ କିଛି କଲା ପରି। ଆମମାନଙ୍କୁ ଏଠି 23 ପଦରେ କୁହାଯାଉଛି ଯେ ତୁମ୍ଭେମାନେ ଯାହା କିଛି କର, ଯାହା କିଛି ଛୋଟ କାର୍ଯ୍ୟ ହଉ, ବଡ କାର୍ଯ୍ୟ ହଉ, ଯାହା କିଛି ଆମେ ପ୍ରଭୁଙ୍କ ନିମନ୍ତେ କରୁଛୁ, ତାହା କେମିତି କରିବା? ଅନ୍ତର ସହ ତାହା କରିବା ଆଉ ପ୍ରଭୁଙ୍କ ପାଇଁ କଲା ପରି କରିବା। ଆମମାନେ ପ୍ରଭୁଙ୍କ ପାଇଁ କରୁଛୁ, ନିଜ ପାଇଁ ନୁହେଁ। ପ୍ରିୟମାନେ, ପ୍ରଭୁଙ୍କ କାର୍ଯ୍ୟ ଆମେ କେବେ ହେଲେ ନିଜ ପାଇଁ, ନିଜର ପ୍ରଶଂସା ପାଇଁ, ନିଜର ପ୍ରତିଷ୍ଠା ପାଇଁ କରିବା ନାହିଁ। ସେ ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଅଟନ୍ତି। ତାଙ୍କ ଗୌରବକୁ ଆମମାନେ କେବେ ହେଲେ ହରଣ କରିବାକୁ ଚେଷ୍ଟା କରିବା ନାହିଁ। ତେବେ ଏଠି ପାଉଲ ଆମମାନଙ୍କୁ ସମସ୍ତଙ୍କୁ କହୁଛନ୍ତି, ଯୋଉମାନେ ଆମମାନେ ସମସ୍ତେ ପ୍ରଭୁଙ୍କ ପାଇଁ କିଛି କିଛି କାର୍ଯ୍ୟ କରୁଛୁ, ଆଉ ଆମମାନେ କେମିତି କରିବା ନା ଭୟ ସହକାରେ କରିବା। ପ୍ରଭୁଙ୍କୁ ଭୟ କରି ହୃଦୟର ସରଳତାରେ ଆମମାନେ କାର୍ଯ୍ୟ କରିବା। ଦ୍ୱିତୀୟରେ ହେଲା ପ୍ରଭୁଙ୍କ ନିମନ୍ତେ କଲା ପରି ଅନ୍ତର ସହ କରିବା, ନିଜ ପାଇଁ ନୁହେଁ କି ମନୁଷ୍ୟମାନଙ୍କ ପାଇଁ ନୁହେଁ, ମାତ୍ର ପ୍ରଭୁଙ୍କ ପାଇଁ। ବେଷ୍ଟ ଏଫର୍ଟ ଆମକୁ ଲଗେଇବାକୁ ପଡିବ। ଯେତେବେଳେ ଆମେ ଗୀତ ଗାଉଛୁ, ଆମେ ଚେଷ୍ଟା କରୁ ଯେ ମୁଁ ପ୍ରଭୁଙ୍କ ପାଇଁ ବେଷ୍ଟ ଗାଇବି, କାହାର ପ୍ରଶଂସା ପାଇଁ ନୁହଁ। ମୁଁ କେମିତି ଗାଇଲି ଅନ୍ୟକୁ ପଚାରିକି ବା ବା କରି ନେବାର ନାହିଁ, କିନ୍ତୁ ମୋର ସଙ୍ଗୀତ ପ୍ରଭୁଙ୍କ ପାଇଁ ହେବା ଦରକାର। ତାଙ୍କର ସ୍ତୁତି ବନ୍ଦନା କରିବା। ଯିଏ ଆରାଧନା କରୁଛନ୍ତି, ପ୍ରଭୁଙ୍କର ପ୍ରେଜେନ୍ସକୁ ନେଇ ଆସି ସେମାନେ ଆରାଧନା କରିବାକୁ, ଯେମିତି ପ୍ରଭୁଙ୍କର ଉପସ୍ଥିତିକୁ ସମସ୍ତେ ଅନୁଭବ କରିପାରିବେ। ଯୋଉମାନେ ପ୍ରାର୍ଥନା କରୁଛନ୍ତି, ସେଇ ଈଶ୍ୱରଙ୍କ ସିଂହାସନ ନିକଟବର୍ତ୍ତୀ ହେଇ ପବିତ୍ରତାରେ ଆଉ ଶୁଚି ହୃଦୟରେ ଯେମିତି ପ୍ରାର୍ଥନା କରିବା। ପ୍ରଭୁଙ୍କ ପାଇଁ ଆମେ କରୁଛୁ, ସାଧାରଣ ମନୁଷ୍ୟ ପାଇଁ ନୁହଁ। ମନୁଷ୍ୟ ପାଇଁ ହେଲେ ଯେମିତି ସେମିତି କରିଦେଲେ ଚଳିଯିବ, କିନ୍ତୁ ଈଶ୍ୱରଙ୍କ ପାଇଁ ବେଷ୍ଟ ଲଗେଇବାକୁ ପଡିବ। ଆମର ଯାହା ସାଧ୍ୟ ଆମେ ତାହା ହିଁ କରିବାକୁ ପଡିବ। ଆଟ ବେଷ୍ଟ, ଆଟ ବେଷ୍ଟ ଯାହାକୁ କହନ୍ତି। ଆଉ ସେଇ ପ୍ରକାର କାର୍ଯ୍ୟ କରିବା ପାଇଁ ଏଠି ପାଉଲ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ପ୍ରଭୁଙ୍କୁ ଭୟ କରିକି କରିବା, ପ୍ରଭୁଙ୍କୁ ଭୟ କରିକି। ଆମେ ଦେଖିଥାଉ ସ୍କୁଲ ମାନଙ୍କରେ, ବିଶେଷ କରି ସାନ ପିଲାମାନେ, ଯେତେବେଳେ ଟିଚର ନଥାନ୍ତି କ୍ଲାସରେ ପାଟିତୁଣ୍ଡ ହଉଥାଏ, ପିଲାମାନେ ପରସ୍ପର ଭିତରେ କଥା ହଉଥାନ୍ତି, କିଏ ନିଜର ସିଟରୁ ଉଠି ଯାଇକି କାହାକୁ ମାରିଲାଣି, କିଏ କଣ ଫୋପାଡ଼ିଲାଣି, କଣ ମାନେ ଚଗଲାମି କରୁଥାନ୍ତି। ଆଉ ଯଦି କିଏ କହିଦେଲା ଯେ ଏଇ ସାର୍ ଆସିଗଲେ, ମିଛରେ ବି ଯଦି କହିଦେଲା, କଣ ହବ? ସାଙ୍ଗେ ସାଙ୍ଗେ ସମସ୍ତେ ନିଜ ନିଜ ସିଟରେ ବସିଯିବେ ଆଉ ଚୁପଚାପ ହେଇଯିବେ। କାହିଁକି ନା ଭୟ, ସାର୍ କାଳେ ଆସି ମାରିବେ, ପନିଶମେଣ୍ଟ ଦେବେ, କ୍ଲାସରୁ ବାହାର କରିଦେବେ। ଏଇ ଯୋଉ ଭୟ, ସେ ଭୟ ଭିନ୍ନ, କିନ୍ତୁ ପରମେଶ୍ୱରଙ୍କ ଭୟ ନେଇକି ଆମେ କାର୍ଯ୍ୟ କରିବା ଦରକାର। ଆଉ ସେଇ ପରମେଶ୍ୱରଙ୍କ ଭୟ କଣ କରେ ନା, ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ, ନାଇଁ କି? କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି। ପରମେଶ୍ୱରଙ୍କ ଭୟ ଥିଲେ ମନୁଷ୍ୟ ମନ୍ଦ କାର୍ଯ୍ୟ କରିବ ନାହିଁ। ମନ୍ଦ କାର୍ଯ୍ୟ କରିବା ସମୟରେ ତାର ମନରେ ଆସିବ, ତା ବିବେକ ତାକୁ ଗଞ୍ଜଣା ଦବ ଯେ ନାଇଁ, ଏଇ କାର୍ଯ୍ୟ ପରମେଶ୍ୱର ଦେଖୁଛନ୍ତି। ହୁଏତ ଜଗତରେ କେହି ଦେଖି ନ ପାରନ୍ତି, ମାତ୍ର ପରମେଶ୍ୱର ଯେ ଦେଖୁଛନ୍ତି, ମୁଁ ଏଇ ମନ୍ଦ କାର୍ଯ୍ୟ କରିପାରିବି ନାହିଁ। ପରମେଶ୍ୱରଙ୍କର ଭୟ ମନ୍ଦତା ଠାରୁ ଆମକୁ ଦୂରରେ ରଖେ। ଆଉ ଆଜି ଆମେ ସେଇ ବିଷୟ ଏକା ଶିଖିବା, ପରମେଶ୍ୱରଙ୍କ ଭୟରେ ଆମେ କାର୍ଯ୍ୟ କରିବା ବା ଏଇ ଜୀବନ ଆମେ ଅତିବାହିତ କରିବା, ଯେକୌଣସି କାର୍ଯ୍ୟ କରିବା ଈଶ୍ୱରଙ୍କୁ ଭୟ କରିକି କରିବା। ଆମେ ଶିଖୁଛୁ ଏଠି ମନୁଷ୍ୟ ପାଇଁ କରିବା ନାହିଁ, କାହାଠୁ ପ୍ରଶଂସା ନେବା ପାଇଁ କରିବା ନାହିଁ, ମାତ୍ର ପରମେଶ୍ୱରଙ୍କୁ ଭୟ କରିକି ଆଉ ଆମେ ପ୍ରଭୁଙ୍କ ପାଇଁ କଲା ପରି ଅନ୍ତର ସହିତ କରିବା। ଯେତେବେଳକୁ ଘର ମାନଙ୍କରେ ମା ମାନେ ଝିଅ ମାନଙ୍କୁ କିଛି କାମ କରିବା ପାଇଁ କହିଥାନ୍ତି, ଆଉ ସେମାନେ ମାନଙ୍କର ମୋବାଇଲରେ ଏନଗେଜ ଅଛନ୍ତି କିମ୍ବା ନିଜର ଷ୍ଟଡିଜ କରୁଛନ୍ତି କି କିଛି ତାଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ କରୁଛନ୍ତି, ଆଉ ମା ମାନେ ଯେତେବେଳେ କହନ୍ତି, ତାଙ୍କୁ ଇଚ୍ଛା ନଥାଏ, ଆଉ ସେମାନେ ଆସନ୍ତି, ତରତର ତରତର ହେଇକି ଯେମିତି ସେମିତି କରିଦେଇକି ପଳେଇଯିବେ। ଅନ୍ତର ସହିତ ନୁହଁ। ଆମେ ପ୍ରଭୁଙ୍କ ପାଇଁ ସେମିତି କାମ କରୁ ନ କରୁ। ହଁ, ଦିଆ ହେଇଛି ତ, ସେଠି ଗୋଟେ ବାକ୍ୟ ଦେଇଥିଲେ, ଏବେ କହିଦେବି ସେଇଟା। ନାଇଁ, ସେ ଠିକ ଅଛି, ମତେ ଗୀତ ଗାଇବାକୁ ତ କହିଲେ, ଆଉ ଗାଇଦେବି ଗୋଟେ। ନା, ଆମକୁ ୱିଥ୍ ପ୍ରିପାରେସନ, ପ୍ରଭୁଙ୍କର ଇଚ୍ଛା ଲୋଡିକି, ପ୍ରଭୁ କଣ ଚାହୁଁଛନ୍ତି ଏ ସ୍ଥାନରେ, କଣ ବାକ୍ୟ ଦେବା ପାଇଁ, ଏଠି କୋଉ ଗୀତ ଗାଇବା ପାଇଁ ପ୍ରଭୁ ଚାହୁଁଛନ୍ତି, ମୁଁ କି ପ୍ରକାର ଭାବରେ ପ୍ରାର୍ଥନା କରିବି, ମୁଁ କି ପ୍ରକାର ଭାବରେ ଲିଡିଂ କରିବି, ଆମେ ଆଗ ସମର୍ପିତ ହବାର ଆବଶ୍ୟକତା ଅଛି। ମୋର ଏଫିସିଏଣ୍ଟ ଅଛି, ମୁଁ କହିଦେବି ସେ କଥା ନୁହଁ। ମୋର ଏଫିସିଏନ୍ସି ଅଛି, ମୁଁ ଯେ କରିଦେବି ସେ କଥା ନୁହଁ। ଆମେ ପ୍ରଭୁଙ୍କ ପାଖରେ ସମର୍ପିତ ହବା ଆବଶ୍ୟକ। ଆମେ ଦେଖିବା, ଯାତ୍ରା ପୁସ୍ତକ 1 ପର୍ବକୁ ଯିବା। ଆଉ ସେଇଠି ଆମେ ଦି ଜଣ ସ୍ତ୍ରୀ ଲୋକଙ୍କର ବିଷୟ ଆମେ ଦେଖିବାକୁ ପାରୁଛୁ। ଆମେ ସମସ୍ତେ ଜାଣିଛୁ ଏ ସବୁ ଘଟଣା, ମୁଁ ଖାଲି ରିଫ୍ରେଶ କରିଦଉଛି। ସେଠି ଦି ଜଣ ସ୍ତ୍ରୀ ଲୋକ ବା ଦି ଜଣ ଭଉଣୀଙ୍କ ବିଷୟ ଲେଖାଯାଉଛି। ଆଉ 15 ପଦ ଯଦି ଦେଖିବା ଯାତ୍ରା ପୁସ୍ତକ 1 ପର୍ବର, ସେଠି ଦୁଇ ସ୍ତ୍ରୀ ଲୋକଙ୍କର ନାଁ ହଉଛି, ଜଣଙ୍କ ନାଁ ହଉଛି, ଦେଖିକି କୁହନ୍ତୁ, ଦେଖିକି ଦୁଇ ଜଣଙ୍କ ନାଁ କୁହନ୍ତୁ। ଯାତ୍ରା 1:15।
ସିପ୍ରା ଓ ସୁୟା, ପୁୟା।
ପୁଇଆ, ହଁ, ସିପ୍ରା ଆଉ ପୁଇଆ, ଏଇ ଦି ଜଣ ସ୍ତ୍ରୀ ଲୋକଙ୍କ ବିଷୟ ଏଠି ଲେଖାଯାଉଛି। ସେ ଦୁଇ ଜଣଙ୍କର ପ୍ରଫେସନ କଣ ଥିଲା, କାମ କଣ ଥିଲା ନା ସେମାନେ ଧାତ୍ରୀ ଥିଲେ। କି ଧାତ୍ରୀ? ଏବ୍ରିଆ ଧାତ୍ରୀ। ଏବ୍ରିଆ ଧାତ୍ରୀ ଥିଲେ ମାନେ ଯୋଉ ଯିହୁଦୀୟ ଲୋକମାନେ ମିଶରରେ ଯାଇକି ସେଠି ସେଟଲ କରିଛନ୍ତି ଆଉ ସଂଖ୍ୟାରେ ବହୁତ ବେଶୀ ହେଇଗଲେଣି ବର୍ତ୍ତମାନ। ଆଉ ଏତେ ସଂଖ୍ୟକ ଲୋକମାନଙ୍କର ନିମନ୍ତେ ବା ଏଇ କାର୍ଯ୍ୟ ହଉଛି ପ୍ରସବ ସମୟରେ ଏମାନେ ଆମ ଭାଷାରେ କହିଲେ ଆସିଷ୍ଟାଣ୍ଟ ବା ନର୍ସ ପରିକା ସେମାନେ କାର୍ଯ୍ୟ କରିବେ, ଯୋଉମାନେ ପ୍ରସବ କରେଇବା ପାଇଁ ସାହାଯ୍ୟ କରିବେ, ଧାତ୍ରୀ। ଆଉ ଏଇ ପ୍ରକାର ଦୁଇ ଜଣ ସ୍ତ୍ରୀ ଲୋକଙ୍କର ନାମ ଏଠି ଲେଖାଯାଉଛି। ହୁଏତ ଆଉ ଅନ୍ୟମାନେ ବି ଥାଇପାରନ୍ତି, କାରଣ ସେଇ ସମୟରେ ଆଉ ଏବ୍ରିୟ ମାନଙ୍କ ସଂଖ୍ୟା ବହୁତ ବେଶୀ ଥିଲା। ଆମମାନଙ୍କ ଯେତେବେଳେ ଦେଖୁ ସେମାନେ ବାହାରି ଆସୁଛନ୍ତି ମିଶର ଛାଡିକି, ସେତେବେଳେ ପ୍ରାୟ 6 ଲକ୍ଷ ପୁରୁଷ ଥିଲେ ବୋଲି ଲେଖାଯାଉଛି। ତେଣୁ ସ୍ତ୍ରୀ ମାନେ ମଧ୍ୟ ସେଇ ସଂଖ୍ୟକ ନିଶ୍ଚୟ ଥିବେ, ସେଇ ପାଖାପାଖି ସଂଖ୍ୟକ। ଆଉ ଏତେ ସଂଖ୍ୟକ ସ୍ତ୍ରୀ ଲୋକମାନଙ୍କ ପାଇଁ କେବଳ ଯେ ଦୁଇ ଜଣ ଧାତ୍ରୀ ଥିବେ ତା ନୁହେଁ, ମେ ବି ଥାଇପାରନ୍ତି ଆଉ, କିନ୍ତୁ ସେଇଟା ଆମର ସବଜେକ୍ଟ ନୁହେଁ। ଏଠି ଆମେ ଦେଖୁଛୁ ଦୁଇ ଜଣଙ୍କ ନାମ ଲେଖାଯାଉଛି, ଜଣଙ୍କ ନାଁ ହଉଛି ସିପ୍ରା ଆଉ ଜଣଙ୍କ ନାଁ ହଉଛି ପୁଇଆ। ଆଉ ସେମାନଙ୍କୁ ରାଜା ଡକଉଛନ୍ତି। 15 ପଦ ଆରମ୍ଭରେ ଯଦି ଦେଖିବେ, ଲେଖା ହଉଛି, ଅନନ୍ତର ମିଶ୍ରୀୟ ରାଜା ସିପ୍ରା ଓ ପୁଇଆ ନାମ୍ନୀ ଦୁଇ ଏବ୍ରିଆ ଧାତ୍ରୀକୁ ଏହି କଥା କହିଲେ। ଆଉ ରାଜା ଏମାନଙ୍କୁ ନିଶ୍ଚିତ ଦରବାରକୁ ଡକେଇଛନ୍ତି ଆଉ ସେମାନଙ୍କୁ ଇନଷ୍ଟ୍ରକ୍ସନ ଦଉଛନ୍ତି। ରାଜା ଯାହା ଚାହୁଁଛନ୍ତି ତାହା ସେମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଉଛି। ଏଇ ଦୁଇ ଜଣ ଧାତ୍ରୀ ଏବ୍ରିଆ ସ୍ତ୍ରୀ ଲୋକ ଥିଲେ, ଏମାନେ ମିଶରୀୟ ସ୍ତ୍ରୀ ଲୋକ ନଥିଲେ। ଏଠି ସ୍ପଷ୍ଟ ଭାବରେ ଲେଖାଯାଉଛି ଏବ୍ରିଆ ଧାତ୍ରୀ, ଯୋଉମାନେ ଏବ୍ରିଆ ସ୍ତ୍ରୀ ଲୋକମାନଙ୍କର ଗର୍ଭ ସମୟରେ ଆଉ ସେମାନଙ୍କୁ ସାହାଯ୍ୟ କରୁଥିଲେ ସନ୍ତାନ ଆସିବା ପାଇଁ। ଆଉ ସେଇମାନଙ୍କୁ ସେ ଇନଷ୍ଟ୍ରକ୍ସନ ଦଉଛନ୍ତି। 16 ପଦ ଦେଖିବା, ଯେଉଁ ସମୟରେ ତୁମ୍ଭେମାନେ ଏବ୍ରିଆ ସ୍ତ୍ରୀ ମାନଙ୍କର ଧାତ୍ରୀ କାର୍ଯ୍ୟ କରିବ, ସେମାନଙ୍କୁ ଜନ୍ମାସନରେ ଦେଖିବ, ସେଇ ସମୟରେ ଯେବେ ପୁତ୍ର ସନ୍ତାନ ହେବ ତେବେ ତାକୁ ବଧ କରିବ, ଆଉ ଯେବେ କନ୍ୟା ହେବ ତେବେ ତାକୁ ଜୀବିତ ରଖିବ। ଗୋଟେ ରାଜାଜ୍ଞା ତାଙ୍କୁ ଦିଆଯାଉଛି। ଏଇ ଦୁଇ ଜଣ ପର୍ଟିକୁଲାର ଦୁଇ ଜଣ ଧାତ୍ରୀଙ୍କ ବିଷୟ ଲେଖାଯାଉଛି। ହୁଏତ ସେମାନେ ସିନିୟର ମୋଷ୍ଟ ଥିଲେ ଅନ୍ୟ ଧାତ୍ରୀ ମାନଙ୍କ ମଧ୍ୟରେ, ଆଉ ସେମାନଙ୍କୁ ରାଜା ଇନଷ୍ଟ୍ରକ୍ସନ ଦଉଛନ୍ତି, ତୁମେ ମାନେ ଯେତେବେଳେ ଧାତ୍ରୀ କାର୍ଯ୍ୟ କରିବାକୁ ଯିବ, ଆଉ ସେଇ ସମୟରେ ଆଉ ଯେତେବେଳେ ତୁମେ ଦେଖିବ ସନ୍ତାନ ଆସୁଛି, ଆଉ ପୁରୁଷ ସନ୍ତାନ ଯଦି ଦେଖୁଛ, ତାକୁ ତୁମେ ମାରିଦବ।
ତାକୁ ବଧ କରିବ, ଯଦି କନ୍ୟା ଥିବ ତାକୁ ଜୀବିତ ରଖିବ। କାହିଁକି ରାଜା ଏଇଟା ଦଉଛନ୍ତି? କାରଣ ମିଶ୍ରୀୟ, ସରି, ଏବ୍ରୀୟ ମାନେ ଏତେ ମଲ୍ଟିପ୍ଲାଏ କଲେ, ସଂଖ୍ୟାରେ ଏତେ ବେଶୀ ସେମାନେ ହେଇଗଲେ ଯେ ରାଜା ବର୍ତ୍ତମାନ ଡରିବାକୁ ଆରମ୍ଭ କଲେଣି ଯେ ଏଇ ପ୍ରକାର ଯଦି ସେମାନେ ତାଙ୍କର ବଂଶ ବିସ୍ତାର କରିବେ, ତେବେ ଗୋଟେ ସମୟ ଆସିବ ଯେତେବେଳେ ସେମାନେ ରାଜତ୍ୱ କରିବେ ଆମ ଉପରେ, ଆମେ କମଜୋର ହେଇଯିବା ମିଶ୍ରୀୟ ମାନେ, ଆଉ ଏବ୍ରୀୟ ମାନେ ଆମ ଉପରେ ରାଜତ୍ୱ କରିବେ। କାରଣ 20 ପଦ ଯଦି ଦେଖିବ, ସେଠି ଲାଷ୍ଟ ଲାଇନରେ ଲେଖା ହଉଛି, ସେମାନେ ଅତ୍ୟନ୍ତ ବୃଦ୍ଧି ପାଇ ଅତିଶୟ ବଳବାନ ହଉଥିଲେ। ଏଇ ଏବ୍ରୀୟ ମାନେ ଖାଲି ବୃଦ୍ଧି ପାଉଥିଲେ ତା ନୁହେଁ, ସେମାନେ ଅତିଶୟ ବଳବାନ ମଧ୍ୟ ଥିଲେ, ଯାହାକି ରାଜା ସେଦିନ ଡରୁଥିଲା। ଆଉ ସେଥିପାଇଁ ସେ ଏବ୍ରିୟା ଏଇ ଦୁଇ ଧାତ୍ରୀଙ୍କୁ କହୁଛନ୍ତି, ତୁମେ ଯେତେବେଳେ ଜନ୍ମସ୍ଥାନରେ ଦେଖିବ ଆଉ ପୁରୁଷ ପିଲା ଦେଖିଲେ, ପୁଅ ପିଲା ଯେତେବେଳେ ଥିବ ତାକୁ ବଧ କରିଦବ, ସେଇଠି ମାରିଦବ, ଆଉ ସ୍ତ୍ରୀ ସନ୍ତାନ ଥିଲେ ତାକୁ ଜୀବିତ ରଖିବ। କିନ୍ତୁ ତା ପର ପଦ ଆମେ ଯିବା, ସେଇଟା ଆମର ଶିଖିବାର ବିଷୟ। 17 ପଦ, ମାତ୍ର, ମାତ୍ରରୁ ସେଇ ପଦ ଆରମ୍ଭ ହଉଛି। ଅଛି କଣ? ରାଜାଜ୍ଞା ଅଛି। ରାଜାଙ୍କର ଆଜ୍ଞା ଯିଏ ଅମାନ୍ୟ କରିବ, ରାଜାଜ୍ଞା ଅମାନ୍ୟ କଲେ ମୃତ୍ୟୁଦଣ୍ଡ ସୁନିଶ୍ଚିତ। କିନ୍ତୁ ଏଠି 17 ପଦରେ ମାତ୍ର ସେହି ଧାତ୍ରୀ ମାନେ ପରମେଶ୍ୱରଙ୍କୁ ଭୟ କରିବାରୁ ମିଶ୍ରୀୟ ରାଜାଙ୍କର ଆଜ୍ଞା ପ୍ରମାଣେ ନ କରି ପୁତ୍ର ସନ୍ତାନ ମାନଙ୍କୁ ଜୀବିତ ରଖିଲେ। Hallelujah, hallelujah. ଆଉ ଏଠି ଆମେ ଦେଖୁଛୁ ରାଜାଜ୍ଞା ଅଛି, ରାଜାଜ୍ଞା ଅମାନ୍ୟ କରିପାରିବେ ନାହିଁ, କାରଣ ଏମାନେ ମିଶର ରାଜାଙ୍କର ଅଧୀନରେ ଅଛନ୍ତି। ଏମାନେ ଏବ୍ରୀୟ ମାନେ, ଯୋଉମାନେ ଜାକୁବଙ୍କର, ସରି, ଜୋସେଫଙ୍କ ସମୟରେ ଯାଇଛନ୍ତି ମିଶରକୁ, ଆଉ ସେଠି ବର୍ତ୍ତମାନ ମଲ୍ଟିପ୍ଲାଇ କରି କରି ଆଉ ସେମାନେ ସଂଖ୍ୟାରେ ବୃଦ୍ଧି ପାଇଛନ୍ତି। ମିଶର ରାଜାଙ୍କର ଅଣ୍ଡର ସେମାନେ ଅଛନ୍ତି। ତେଣୁ ରାଜା ଯୋଉ ଆଜ୍ଞା ଦେବେ ତାକୁ ସମସ୍ତେ ମାନିବାର ଆବଶ୍ୟକତା ଅଛି। ନ ମାନିଲେ ରାଜଦଣ୍ଡ ନିଶ୍ଚିତ ଭାବରେ। କିନ୍ତୁ ଏଇ ଧାତ୍ରୀ ମାନେ ରାଜାଜ୍ଞାକୁ ମଧ୍ୟ ସେମାନେ ମାନୁନାହାନ୍ତି। କାହିଁକି? ସେଠି ଲେଖାଯାଉଛି ସେହି ଧାତ୍ରୀ ମାନେ ପରମେଶ୍ୱରଙ୍କୁ ଭୟ କରିବାରୁ। ସେମାନେ ପରମେଶ୍ୱରଙ୍କୁ ଭୟ କଲେ, ରାଜାଙ୍କୁ ଭୟ କଲେ ନାହିଁ। କାରଣ ଜୀବନ ଏବଂ ମୃତ୍ୟୁ ଦେବାର ପରମେଶ୍ୱର, ଜୀବିତ ପରମେଶ୍ୱର ସୃଷ୍ଟିକର୍ତ୍ତା ଅଟନ୍ତି। ରାଜା ଚାହିଁଲେ ତାଙ୍କୁ ମାରି ପାରିବ ନାହିଁ, ଏଇ ବିଶ୍ୱାସ ସେମାନଙ୍କର ଥିଲା। ରାଜାଙ୍କର ଆଜ୍ଞା ଥିବା ସତ୍ତ୍ୱେ ଏଇ ଧାତ୍ରୀ ମାନେ କଣ କରୁଛନ୍ତି ନା ରାଜାଙ୍କ ଆଜ୍ଞାଙ୍କ ଅନୁସାରେ କାର୍ଯ୍ୟ କରୁନାହାନ୍ତି, ମାତ୍ର ପରମେଶ୍ୱରଙ୍କ ଭୟ। ଆଉ ପରମେଶ୍ୱର କଣ କହିଥିଲେ, ଆଜ୍ଞା କଣ ଦେଇଥିଲେ? ତୁମେ ମାନେ ନର ହତ୍ୟା କରିବ ନାହିଁ। ଈଶ୍ୱରଙ୍କ ଇଚ୍ଛା ମନୁଷ୍ୟ ମନୁଷ୍ୟକୁ ନ ମାରୁ। ଆଉ ଏଠି ତ ଆହୁରି ଭୟଙ୍କର ବିଷୟ କୁହାଯାଉଛି, ଜନ୍ମ ହେଲା କ୍ଷଣି ତୁମେ ତାକୁ ମାରିଦବ। ଆଉ ସେମାନେ ପରମେଶ୍ୱରଙ୍କୁ ଭୟ କଲେ, ପରମେଶ୍ୱରଙ୍କ ଆଜ୍ଞାକୁ ଗୁରୁତ୍ୱ ଦେଲେ, ମନୁଷ୍ୟକୁ ନୁହେଁ, ସେ ରାଜା ହୁଅନ୍ତୁ ନା କାହିଁକି। ଆଉ ଯେତେବେଳେ ସେମାନେ କଥା ଶୁଣି ନାହାନ୍ତି, ପରବର୍ତ୍ତୀ ସମୟରେ ରାଜା ସେମାନଙ୍କୁ ଡକଉଛନ୍ତି ଆଉ ପ୍ରଶ୍ନ କରୁଛନ୍ତି, ତୁମେ ମାନେ କାହିଁକି ଏ ପ୍ରକାର କାର୍ଯ୍ୟ କରୁଛ? ମୋର ଆଜ୍ଞା ଥିବା ପ୍ରମାଣେ ତୁମେ ପୁରୁଷ ସନ୍ତାନ ମାନଙ୍କୁ ବଞ୍ଚେଇ ରଖୁଛ। ଆଉ ଭାରି ସୁନ୍ଦର ସେମାନେ ଉତ୍ତର ଦେଲେ। 19 ପଦ, ତହିଁରେ ଧାତ୍ରୀ ମାନେ ଫାରୋଙ୍କୁ କହିଲେ, ଏବ୍ରିୟା ସ୍ତ୍ରୀଗଣ ମିଶ୍ରୀୟ ସ୍ତ୍ରୀଗଣ ପରି ନୁହନ୍ତି, ସେମାନେ ବଳବତୀ ଓ ସେମାନଙ୍କ ନିକଟକୁ ଧାତ୍ରୀ ଆସିବା ପୂର୍ବେ ସେମାନେ ପ୍ରସବ କରନ୍ତି। କେତେ ଇଣ୍ଟେଲିଜେଣ୍ଟଲି ସେମାନେ ଉତ୍ତର ଦଉଛନ୍ତି। କିଏ ଦେଲା ଜ୍ଞାନ? ପରମେଶ୍ୱରଙ୍କର ଭୟ ଜ୍ଞାନ ପ୍ରଦାନ କରେ। ଆମେ ଜାଣିଛୁ ସେଇ ହିତୋପଦେଶର ସଦାପ୍ରଭୁ ବିଷୟକ ଭୟ ଜ୍ଞାନ ଆରମ୍ଭ। ଏ ଐଶ୍ୱରୀୟ ଜ୍ଞାନର ଉତ୍ତର ଅଟେ। ଫାରୋ ରାଜାଙ୍କ ସାମ୍ନାରେ ଠିଆ ହେଇଛନ୍ତି, ଦାସୀମାନଙ୍କ ମୁହଁ ଖୋଲିବା କଥା ନୁହଁ, କିନ୍ତୁ ସେମାନେ ଜ୍ଞାନରେ ଉତ୍ତର ଦଉଛନ୍ତି ଆଉ କହୁଛନ୍ତି ଯେ ମିଶ୍ରୀୟ, ସରି, ଏବ୍ରିୟା ସ୍ତ୍ରୀ ଲୋକମାନେ ମିଶ୍ରିୟା ସ୍ତ୍ରୀ ଲୋକମାନଙ୍କ ପରି ନୁହନ୍ତି, ସେମାନଙ୍କ ପାଖକୁ ଧାତ୍ରୀ ଆସିବା ପୂର୍ବେ ସେମାନେ ପ୍ରସବ କରିଦିଅନ୍ତି। କେତେ ସୁନ୍ଦର ବିଷୟ। ସେମାନେ ପରମେଶ୍ୱରଙ୍କୁ ଭୟ କଲେ, ସେମାନେ ରାଜାଙ୍କର ଆଜ୍ଞାକୁ ମଧ୍ୟ ଭୟ କଲେ ନାହିଁ, ମୃତ୍ୟୁଦଣ୍ଡକୁ ମଧ୍ୟ ଭୟ କଲେ ନାହିଁ। ସଦାପ୍ରଭୁଙ୍କର ଆଜ୍ଞା ପାଳନ କରିବେ। ଛୋଟ କାର୍ଯ୍ୟ, ଧାତ୍ରୀ କାର୍ଯ୍ୟ କରୁଛନ୍ତି, ସୋସାଇଟିରେ ସେମାନଙ୍କର ନାମ ନାହିଁ, ପ୍ରତିଷ୍ଠା ନାହିଁ। ସେମାନେ ଜନ୍ମ ସମୟରେ ସ୍ତ୍ରୀ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି ପ୍ରସବରେ। ଛୋଟ କାର୍ଯ୍ୟ କିନ୍ତୁ ବିଶ୍ୱସ୍ତ, ପରମେଶ୍ୱରଙ୍କ ପାଇଁ କଲା ପରି କରୁଛନ୍ତି। ଯୋଉ ପଦ ଆମେ କଲସୀୟରେ ଆମମାନେ ଶିଖୁଛୁ, ଆମମାନେ ଅନ୍ତର ସହିତ ପ୍ରଭୁଙ୍କ ନିମନ୍ତେ କଲା ପରି କରିବା। ଆଉ ଏଠି ଆମେ ଦେଖୁଛୁ ଯେ ସେ ମିସ୍ରୀୟ ଧାତ୍ରୀ ମାନେ ପରମେଶ୍ୱରଙ୍କୁ ଭୟ କରି କାର୍ଯ୍ୟ କଲେ, ଆଉ ସେଥିପାଇଁ ପରମେଶ୍ୱରଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ରହିଲା। 20 ପଦ ଦେଖିବା। ପୁଣି ପରମେଶ୍ୱର ସେଇ ଧାତ୍ରୀ ମାନଙ୍କର ମଙ୍ଗଳ କଲେ। ଆମର ପରମେଶ୍ୱର ଦେଖନ୍ତି, ପ୍ରତିଟି ବିଷୟକୁ ସୂକ୍ଷ୍ମ ରୂପେ ସେ ଦେଖନ୍ତି। ରାଜାଙ୍କୁ ସେ କଣ ଉତ୍ତର ଦେଲେ, ରାଜା ତାଙ୍କ କଣ କଥାବାର୍ତ୍ତା କଲେ, ହୁଏତ ଲୋକମାନେ ଜାଣିଲେ ନାହିଁ। ରାଜା ଆଜ୍ଞା କଣ ପାଇଲେ ତାହା ହୁଏତ ଲୋକମାନେ ଜାଣିଲେ ନାହିଁ। ମାତ୍ର ପରମେଶ୍ୱର ପ୍ରତିଟି ବିଷୟକୁ ସେ ସୂକ୍ଷ୍ମ ରୂପେ ଦେଖୁଥିଲେ, ଆଉ ସେମାନଙ୍କର ଅନ୍ତରରେ ପରମେଶ୍ୱରଙ୍କର ଭୟକୁ ଦେଖୁଥିଲେ। ସେଇ ଜଗତରେ ସେମାନଙ୍କର କାର୍ଯ୍ୟକୁ ପରମେଶ୍ୱର ଦେଖୁଥିଲେ। ଆଉ ଯେତେବେଳେ ସେମାନେ ପରମେଶ୍ୱରଙ୍କୁ ଭୟ କରି କାର୍ଯ୍ୟ କଲେ, ସେତେବେଳେ ପରମେଶ୍ୱର ସେମାନଙ୍କୁ ମଙ୍ଗଳ କଲେ। ସେଠି କେତେ ସୁନ୍ଦର ବିଷୟ ଲେଖାଯାଉଛି 20 ପଦରେ, ପୁଣି ପରମେଶ୍ୱର ସେଇ ଧାତ୍ରୀ ମାନଙ୍କର ମଙ୍ଗଳ କଲେ, ତହିଁରେ ଲୋକମାନେ ଅତ୍ୟନ୍ତ ବୃଦ୍ଧି ପାଇ ଅତିଶୟ ବଳବାନ ହେଲେ। ଛୋଟ କାର୍ଯ୍ୟ କିନ୍ତୁ ଏବ୍ରୀୟ ମାନଙ୍କୁ ଆଉ ବଂଶ ବିସ୍ତାର କରିବାରେ ସାହାଯ୍ୟ କଲା। ଈଶ୍ୱରଙ୍କର ଆଶୀର୍ବାଦ। ଆଦମ ହବାଙ୍କୁ ପ୍ରଥମରେ ସେ ଆଶୀର୍ବାଦ ଦେଇଥିଲେ, ଯାଅ ଆଉ ତୁମାନେ ବଂଶ ବିସ୍ତାର କର, ବଂଶ ବୃଦ୍ଧି କରି ପୃଥିବୀକୁ ପରିପୂର୍ଣ୍ଣ କର। ତାହା ଈଶ୍ୱରଙ୍କ ଆଶୀର୍ବାଦ ଅଟେ। ସନ୍ତାନ ପାଇବା ଈଶ୍ୱରଙ୍କ ଆଶୀର୍ବାଦ ଅଟେ, ବଂଶ ବିସ୍ତାର କରିବା ଈଶ୍ୱରଙ୍କ ଆଶୀର୍ବାଦ ଅଟେ। ଆଉ ଯଦି ସେଦିନ ଏଇ ସିପ୍ରା ଆଉ ପୁୟା ଦୁଇ ଧାତ୍ରୀ ଯଦି ରାଜା ଆଜ୍ଞାକୁ ଭୟ କରିଥାନ୍ତେ, ରାଜାଙ୍କ ଆଜ୍ଞା ଅନୁସାରେ କାର୍ଯ୍ୟ କରିଥାନ୍ତେ, ତେବେ ସେମାନେ ପରମେଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କରିଥାନ୍ତେ, ପରମେଶ୍ୱରଙ୍କ ଆଶୀର୍ବାଦକୁ ସେମାନେ ଅଟକେଇ ଦେଇଥାନ୍ତେ, ଆଶୀର୍ବାଦ ପାଇଁ ସେମାନେ ବାଧାଜନକ ହେଇଥାନ୍ତେ। କିନ୍ତୁ ସେମାନେ ତାହା କଲେ ନାହିଁ, କାରଣ ପରମେଶ୍ୱରଙ୍କ ଭୟ ତାଙ୍କ ଭିତରେ ଥିଲା। ଆମେ ମରିଲେ ପଛେ ମରିବୁ, କିନ୍ତୁ ଆମେ ପରମେଶ୍ୱରଙ୍କର ଗୌରବ କରିବୁ, ତାଙ୍କ ପାଇଁ କାର୍ଯ୍ୟ କରିବୁ। ଛୋଟ କାର୍ଯ୍ୟ କିନ୍ତୁ ପ୍ରଭୁଙ୍କ ପାଇଁ ଅନ୍ତର ସହିତ ସେମାନେ କଲେ, ଆଉ ତାର ପୁରସ୍କାର ସ୍ୱରୂପ ପରମେଶ୍ୱର ସେମାନଙ୍କୁ ମଙ୍ଗଳ କଲେ, ସେମାନଙ୍କର ମଙ୍ଗଳ କଲେ। ଖାଲି ସେମାନଙ୍କର ମଙ୍ଗଳ କଲେ ତା ନୁହେଁ, ଏବ୍ରୀୟ ବଂଶ ଆହୁରି ବିସ୍ତାର ହେଲା। ଅତି ସେଠି ଲେଖାଯାଉଛି ଅତ୍ୟନ୍ତ ବୃଦ୍ଧି, ଅତ୍ୟନ୍ତ ମାନେ ଅତି ବେଶୀ। 6 ଲକ୍ଷ ପୁରୁଷ ଯାଇଥିଲେ। କେତେ ଯୋସେଫଙ୍କ ସମୟରେ? 70 ଜଣ ପ୍ରାଣୀ ଯାଇଥିଲେ, ନାଇଁ କି? 70 ଜଣ ଯାକୁବଙ୍କ ଫ୍ୟାମିଲିରୁ ସବୁ ଭାଇମାନଙ୍କୁ, ତାଙ୍କର ପୁତ୍ର ମାନଙ୍କୁ ନେଇକି ଯୋସେଫ ତ ସେଠି ଥିଲେ, ବାକି 70 ଜଣ ଯାଇଥିଲେ ବୋଲି ବାଇବେଲ କହେ। ମାତ୍ର 70 ଜଣରୁ ବାହାରିଲେ କେତେ? 6 ଲକ୍ଷ ପୁରୁଷ। ଆଉ ତ ବାକି ସ୍ତ୍ରୀ ପିଲା ଆଉ ଛାଡିଦିଅ, ଟୋଟାଲ କେତେ ଲକ୍ଷ ଥିବେ ତାହା ଆମର ଇମାଜିନ ରୁ ବାହାରେ। କାରଣ ସେତେବେଳେ ଫ୍ୟାମିଲି ପ୍ଲାନିଂ ହଉନଥିଲା ଯେ ଜଣେ ଜଣେ ଗୋଟେ କିମ୍ବା ଦୁଇଟା ସନ୍ତାନ ଜନ୍ମ କରିବ। ଆମେ କ୍ୟାଲକୁଲେଟ ମଧ୍ୟ କରିପାରିବାନି କେତେ ଲୋକ ଆସିଲେ। ଖାଲି ସେତିକି ନୁହଁ ପ୍ରିୟମାନେ, ମିଶର ଦେଶରୁ ମଧ୍ୟ ଅନେକ ଲୋକ ପରମେଶ୍ୱରଙ୍କ ପାଖକୁ ଆସିଥିଲେ। ଏତେ ବଡ ଜନତାକୁ ମୋଶା ଲିଡ କରିକି ଆଣୁଥିଲେ। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କଲେ, ମଙ୍ଗଳ କଲେ, ଅତିଶୟ ବୃଦ୍ଧି ହେଲେ। ଖାଲି ବୃଦ୍ଧି ହେଲେ ତା ନୁହେଁ, ଅତିଶୟ ବଳବାନ ହେଲେ। ଫାରୋ ରାଜା ଡରି ଯାଉ। ତେଣୁ ପ୍ରିୟମାନେ, ଆଜି ଆମମାନେ ଏଇ ଦୁଇଟି ଧାତ୍ରୀ ଅତି ଛୋଟ କାର୍ଯ୍ୟ କରନ୍ତି, କିନ୍ତୁ ଆମମାନଙ୍କୁ ଶିକ୍ଷା ଦଉଛନ୍ତି। ଆମେ ଶିଖୁଛୁ ସେମାନଙ୍କ ଜୀବନରେ ସେମାନେ କି ପ୍ରକାର ପରମେଶ୍ୱରଙ୍କୁ ଆଉ ସେମାନେ ଗୌରବ ଦେଲେ। ଆଉ ଗୋଟିଏ ବିଷୟକୁ ମୁଁ ଅତି ସଂକ୍ଷେପରେ ଯିବି। ଏ ଜଣେ ଅଣ ଯିହୁଦୀ ସ୍ତ୍ରୀ ଲୋକ, ଆପଣ ଏଇ ସ୍ତ୍ରୀ ଲୋକଙ୍କୁ ମଧ୍ୟ ବହୁତ ଭଲରେ ଜାଣିଛନ୍ତି, କିନ୍ତୁ ଆମେ ତାଙ୍କ ଜୀବନରୁ କିଛିଟା ଶିକ୍ଷା କରିବା। ସେ ହଉଛନ୍ତି ରାହାବ ବେଶ୍ୟା। ଯିହୋଶୂୟ 2 ପର୍ବରେ ଆମମାନେ ତାହାଙ୍କର ବିଷୟ ଦେଖୁଛୁ। ଜଣେ ବିଜାତି, ଅନ୍ୟ ଜାତିର ସ୍ତ୍ରୀ ଲୋକ, ଯିଏକି ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ, ପରମେଶ୍ୱରଙ୍କର କାର୍ଯ୍ୟକୁ ଜାଣନ୍ତି ନାହିଁ, ପରମେଶ୍ୱରଙ୍କ ପରିଚୟ କେବେ ପାଇନାହାନ୍ତି। ମାତ୍ର ଯେତେବେଳେ ଇସ୍ରାଏଲୀୟ ଲୋକମାନେ ଯେତେବେଳେ ମିଶରରୁ ବାହାରିକି ଆସୁଛନ୍ତି, ଆଉ ପରମେଶ୍ୱର ଏଇ ଇସ୍ରାଏଲୀୟ ମାନଙ୍କର ପରମେଶ୍ୱର ସେମାନଙ୍କୁ କି ପ୍ରକାରେ କାଢିକି ଆଣୁଛନ୍ତି, ଅନ୍ନ ବସ୍ତ୍ର ବାସ ସେମାନଙ୍କୁ ଦେଇକି ସବୁ ବିପଦରୁ ରକ୍ଷା କରିକି, ରାଜା ମାନଙ୍କ ଠାରୁ ରକ୍ଷା କରିକି, ଆଉ ସେମାନଙ୍କୁ ରାଜା ମାନଙ୍କ ଉପରେ ଜୟ ଦେଇ ଦେଇକା ଯୋଉ ଆଣୁଛନ୍ତି, ଏଇ ସବୁ ବିଷୟ ସେ ଶୁଣିଛି। ଏଇ କେତେ ଦିନର କଥା, ଆଗରୁ ସେ ପରମେଶ୍ୱରଙ୍କୁ ଜାଣି ନାହିଁ। ସେମାନେ ଯାତ୍ରା କରିବା ସମୟରେ ଯେତେବେଳେ ସେମାନେ ଯିରୀହୋ ନଗରକୁ ପାଖାପାଖି ହଉଛନ୍ତି, ଆଉ ସେତେବେଳେ ଆଉ ଯିରୀହୋ ବାସୀ କଥାବାର୍ତ୍ତା କରୁଛନ୍ତି। ଆଉ ଆମେ ଜାଣିଛୁ ଏଇ ସ୍ତ୍ରୀ ଲୋକର, ଏଇ ରାହାବଙ୍କର ଘର ଥିଲା ପ୍ରାଚୀର ଉପରେ, ନଗରର ଯୋଉ ପ୍ରାଚୀର ଥିଲା ତା ଉପରେ ତାଙ୍କର ଘର ଥିଲା। ଅର୍ଥାତ୍ ଆଉ ସେଇ ସମୟରେ ନଗରର ନେତା ମାନେ ସେମାନେ ଆଉ ସେଇ ଦ୍ୱାର ପାଖରେ, ନଗରର ଯୋଉ ଦ୍ୱାର ପାଖରେ ସେମାନେ ଏକତ୍ରିତ ହଉଥିଲେ ଆଉ କଥାବାର୍ତ୍ତା ହଉଥିଲେ। ହୁଏତ ସେମାନଙ୍କ କଥାବାର୍ତ୍ତାରୁ ଏଇ ସ୍ତ୍ରୀ ଲୋକ ଶୁଣିଛି ଯେ ଏଇ ପ୍ରକାର ଏକ ମହାଜନତା ସେମାନେ ଆସୁଛନ୍ତି, ଆଉ ଆଗାମୀ ସମୟରେ ସେମାନେ ଏଇ ଯିରୀହୋ ନଗରକୁ ମଧ୍ୟ ଅଧିକାର କରିବେ। ଆଉ ସେଇ ପରମେଶ୍ୱରଙ୍କର ମହାନତା ବିଷୟରେ ସେ ଶୁଣିଛି, କି ପ୍ରକାର ଭାବରେ ଇମୋରୀୟ ରାଜା ଆଉ ସିହୋନକୁ ଆଉ ଓଗକୁ ସେ ପରାସ୍ତ କରିଛନ୍ତି। ଆମମାନେ ଆଉ ଟିକେ ସମୟ ପୂର୍ବରୁ ଗୀତ ସଂହିତା 107 ପର୍ବରେ ସେଇ ସବୁ ବିଷୟକୁ ଆମେ ସ୍ମରଣ କରୁଥିଲୁ, କି ପ୍ରକାର ଭାବରେ ସଦାପ୍ରଭୁ ସେମାନଙ୍କୁ ବାହାର କରିକି ଆଣିଲେ। ଆଉ ଏଇ ସ୍ତ୍ରୀ ଲୋକ ଶୁଣିଛନ୍ତି ଆଉ ତାଙ୍କର ମନରେ ବିଶ୍ୱାସ ଜାତ ହଉଛି। କଣ ବିଶ୍ୱାସ? ନାଇଁ, ଆମମାନେ ଯୋଉ ପରମେଶ୍ୱରଙ୍କୁ ଉପାସନା କରୁଛୁ, ପୂଜା କରୁଛୁ, ତାଙ୍କ ଠାରୁ ଏଇ ଇସ୍ରାଏଲୀୟ ମାନଙ୍କର ପରମେଶ୍ୱର ମହାନ ଅଟନ୍ତି। ଆମର ପରମେଶ୍ୱର ଏତେ ଲୋକଙ୍କୁ ଖାଦ୍ୟ ଦେଇକି କେବେ ଆଣି ନାହାନ୍ତି। ଆମର ପରମେଶ୍ୱର ଅନ୍ୟ ଜାତି ମାନଙ୍କ ଉପରେ ଆଉ ସେ ରାଜା ମାନଙ୍କୁ ପରାସ୍ତ କରିକି ଅଧିକାର ଦେଇନାହାନ୍ତି। ଯୋଉଠି ଜଳର ଅଭାବ ହେଲା ସେଠି ଜଳ ଦେଇନାହାନ୍ତି। ଯୋଉଠି ରୋଗରେ ପଡିଲେ ସେଠି ସୁସ୍ଥ କରିନାହାନ୍ତି। ସେ ପ୍ରକାର କେବେ ଶୁଣି ନାହାନ୍ତି ରାହାବ ତାଙ୍କର ଦେବତା ତାଙ୍କୁ ରକ୍ଷା କରିଛି ବୋଲି। ମାତ୍ର ସେ ଯେତେବେଳେ ବର୍ତ୍ତମାନ ଶୁଣୁଛନ୍ତି ଇସ୍ରାଏଲର ପରମେଶ୍ୱର ଏଇ ପ୍ରକାର ଏକ ମହାଜନତାର ଆଉ ସେ ଯତ୍ନ ନେଇକି ସେମାନଙ୍କୁ କାଢିକି ଆଣୁଛନ୍ତି, ସେଇ ସମୟରେ ତାଙ୍କର ବିଶ୍ୱାସ ଜାତ ହେଇଛି। ଆଉ ସେ ଜାଣିଛି, ଏ କଥା ମଧ୍ୟ ସେ ଜାଣିଛି ଯେ ଆଗାମୀ ସମୟରେ ସେମାନେ ଏଇ ଯିରୀହୋ ନଗରକୁ ମଧ୍ୟ ଅଧିକାର କରିବେ। ଗୋଟିଏ ପଦ ମୁଁ ପଢିବାକୁ ଚାହୁଁଛି, 2 ପର୍ବର 9 ପଦ। ଆଉ ଏଇ ସମୟରେ ସେଇଦିନ ରାତିରେ ସେ ତାର ଉପରରେ ଛାତ ଉପରେ ଦୁଇ ଜଣ ଗୁପ୍ତଚର, ଯୋଉମାନେ ଇସ୍ରାଏଲୀୟ ଛାଉଣିରୁ ଆସିଛନ୍ତି ଆଉ ଯିରୀହୋ ନଗରକୁ ଆଉ ନିରୀକ୍ଷଣ କରିବା ପାଇଁ, ଆଉ ସେମାନଙ୍କୁ ସେ ସ୍ଥାନ ଦେଇକି ତା ଘରେ ଲୁଚେଇକି ରଖିଛି। ଆଉ ରାତ୍ରି ସମୟ ଆଉ ଯେତେବେଳକୁ ସେ ଯାଇକି ସେମାନଙ୍କ ସହିତ କଥାବାର୍ତ୍ତା କରୁଛି, ଆଉ ସେଠି ସେ ତାର ବିଶ୍ୱାସ ମତକୁ ପ୍ରକାଶ କରୁଛି। 9 ପଦ ପଢିବା, ଯିହୋଶୂୟ ତାର 2 ପର୍ବ 9 ପଦ। ମୁଁ ଜାଣେ, ରାହାବ କହୁଛି ଏ କଥା, ମୁଁ ଜାଣେ ସଦାପ୍ରଭୁ ତୁମ୍ଭମାନଙ୍କୁ ଏହି ଦେଶ ଦେଇ ଅଛନ୍ତି। ସେତେବେଳେ ପର୍ଯ୍ୟନ୍ତ ଅଧିକାର କରିଥିଲେ କି? କରାଯାଇ ନାହିଁ। ଯିରୀହୋ ନଗର ବର୍ତ୍ତମାନ ରୁଦ୍ଧ ଅଛି। ଏକ ପଦ ଯଦି ଦେଖିବେ, ସରି, 6 ପର୍ବରେ 1 ପଦରେ, ଯିରୀହୋ ନଗର ଦୃଢ ରୂପେ ରୁଦ୍ଧ କରାଯାଇଛି। କେହି ବାହାରକୁ ଯାଉନାହାନ୍ତି କି କେହି ବାହାର ଭିତରକୁ ଆସୁନାହାନ୍ତି, କାରଣ ଭୟ ସଞ୍ଚାରିତ ହେଇଛି। ସେମାନେ ଏଇ ଇସ୍ରାଏଲୀୟ ମାନଙ୍କ ବିଷୟରେ ଶୁଣିଛନ୍ତି। ଆଉ ଯେତେବେଳକୁ ଏଇ ଦୁଇ ଜଣ ଗୁପ୍ତଚର ଆସିଛନ୍ତି, ଆଉ ସେଇ ସମୟରେ ସେ ତାଙ୍କର ବିଶ୍ୱାସକୁ ରଖୁଛନ୍ତି। ଆଉ ସେ କହିଲେ, ମୁଁ ଜାଣେ ସଦାପ୍ରଭୁ ତୁମ୍ଭମାନଙ୍କୁ ଏଇ ଦେଶ ଦେଇ ଅଛନ୍ତି। ପରଫେକ୍ଟ ଟେନ୍ସ। ଯେତେବେଳେ ଏଇଟା କେତେବେଳେ ପ୍ରକାର ଲେଖାଯାଏ? ଯେତେବେଳେ କାର୍ଯ୍ୟ ସାଧିତ ହେଇସାରେ, ଯେତେବେଳେ ଜୟ ପାଇ ସାରିବା ପରେ ଯାଇକି ଏଇ ପ୍ରକାର ସେଣ୍ଟେନ୍ସ ଲେଖାଯିବ ଯେ ସଦାପ୍ରଭୁ ତୁମକୁ ଏଇ ଦେଶ ଦେଇ ଅଛନ୍ତି। କିନ୍ତୁ ରାହାବ କେତେବେଳେ କହୁଛନ୍ତି? ଯେତେବେଳେ ଗୁପ୍ତଚର ମାନେ ଆସିଛନ୍ତି। ଏପର୍ଯ୍ୟନ୍ତ ନଗର ଅଧିକାର କରାଯାଇନି। 6 ପର୍ବରେ ଯାଇକି ନଗର ଅଧିକାର କରାଯିବ। ଏଇଟା 2 ପର୍ବର ଘଟଣା। ସେଇ ସମୟରେ ରାହାବ କହୁଛି, ମୁଁ ଜାଣିଛି ମୁଁ ସଦାପ୍ରଭୁ। ସେ ସଦାପ୍ରଭୁଙ୍କୁ ଉପାସନା କରେ ନାହିଁ, ସେ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ ଏତେ ଦିନ କରିନଥିଲା, କିନ୍ତୁ ଆଜି ସେ ସ୍ୱୀକାର କରୁଛି ତୁମମାନଙ୍କର ଯୋଉ ପରମେଶ୍ୱର, ସଦାପ୍ରଭୁ ପରମେଶ୍ୱର, ସେ କଣ କରନ୍ତି ନା ଏଇ ଦେଶ ତୁମମାନଙ୍କୁ ଦେଇ ଅଛନ୍ତି। ତାପରେ ସେ କହୁଛି, ତୁମ୍ଭମାନଙ୍କ ବିଷୟକ ତ୍ରାସ ଆମ୍ଭମାନଙ୍କ ଉପରେ ପଡିଅଛି ଓ ଏହି ଦେଶ ନିବାସୀ ସମସ୍ତେ ତୁମ୍ଭମାନଙ୍କ ଆଗରେ ତରଳି ଯାଉଅଛନ୍ତି, କାରଣ ତୁମ୍ଭେମାନେ ମିଶରରୁ ବାହାରି ଆସିବା ବେଳେ ସଦାପ୍ରଭୁ ତୁମ୍ଭମାନଙ୍କ ସମ୍ମୁଖରେ କି ପ୍ରକାରେ ସୁଫ ସମୁଦ୍ରର ଜଳ ଶୁଷ୍କ କଲେ, ପୁଣି ତୁମ୍ଭେମାନେ ଯର୍ଦ୍ଦନ ସେପାରିସ୍ଥ ସିହୋନ ଓ ଓଗ ନାମକ ଇମୋରୀୟ ଦୁଇ ରାଜାଙ୍କ ପ୍ରତି କି ପ୍ରକାର ବ୍ୟବହାର କରି ସେମାନଙ୍କୁ ବର୍ଜିତ ରୂପେ ବିନାଶ କରିଅଛ, ତାହା ଆମ୍ଭେମାନେ ଶୁଣିଅଛୁ। କେବଳ ଶୁଣିଛି। ବିଶ୍ୱାସ କେମିତି ଜାତ ହୁଏ? ପାଉଲ ଲେଖୁଛନ୍ତି, ଶ୍ରବଣରୁ ବିଶ୍ୱାସ ଜାତ ହୁଏ। କେବଳ ଶୁଣିଛି। କେଇ ଦିନର ଘଟଣା, ଲୋକମାନେ କଥା ହବାଟା ସେ ଶୁଣିଛି। କାରଣ ସ୍ତ୍ରୀ ଲୋକମାନେ ପୁରୁଷ ମାନଙ୍କ ଭିତରେ ଯାଇକି ଠିଆ ହେଇକି ଶୁଣି ପାରିବେ ନାହିଁ। ତାର ଘର ସେ ପାଚେରୀ ଉପରେ ଅଛି, ଆଉ ସେ ଶୁଣୁଛି ନେତାମାନେ ସବୁ ଡିସ୍କସନ କରୁଛନ୍ତି। ଏଇ ପ୍ରକାର ଏକ ବଳିଷ୍ଠ ଗୋଷ୍ଠୀ, ବଳବାନ ଗୋଷ୍ଠୀ, ଯୋଉମାନଙ୍କ ପରମେଶ୍ୱର ସଦାପ୍ରଭୁ ଅଟନ୍ତି, ଆଉ ସେ ପ୍ରକାର ଗୋଷ୍ଠୀ ସେମାନେ ଆସୁଛନ୍ତି। ଆଉ ସେମାନେ ଏଇ ପ୍ରକାର କାର୍ଯ୍ୟ ସବୁ ପରମେଶ୍ୱର ତାଙ୍କ ପାଇଁ କରିଛନ୍ତି। ସୁଫ ସାଗରକୁ ଆଉ ଦୁଇ ଭାଗ କରିଦେଇଛନ୍ତି, ସେମାନେ ପାର ହେଇକି ଆସିଲେ। ମିଶ୍ରୀୟ ରାଜା ମାନଙ୍କର ସବୁ ରଥ ଚକ ସବୁ ଭାଙ୍ଗି ଦେଇଛନ୍ତି, ସେମାନେ ସବୁ ବିନଷ୍ଟ ହେଇଯାଇଛନ୍ତି। ପୁଣି ଆମର ପାଖରେ ଯୋଉ ଯର୍ଦ୍ଦନର ସେପାରେ ଯିରିହୋ ନଗର, ଯର୍ଦ୍ଦନର ଏପଟ ସାଇଡ, ବାଁ ପଟେ ସାଇଡ, ଆଉ ଯର୍ଦ୍ଦନର ସେପଟ ସାଇଡ ହଉଛି ଇମୋରିୟ ରାଜା ମାନଙ୍କ ଯୋଉ ସିହୋନ ଆଉ ଓଗଙ୍କ ବିଷୟ ଲେଖାଯାଉଛି। ଆଉ ସେମାନଙ୍କର ସେଇ ଯର୍ଦ୍ଦନ ନଦୀର ସେପଟ ସାଇଡରେ କି ପ୍ରକାର ପରମେଶ୍ୱର ସେମାନଙ୍କୁ ଜୟ ଦେଇଛନ୍ତି, ଏଇ କଥା ସବୁ ସେମାନେ ଶୁଣିଛନ୍ତି। ଆଉ ତ୍ରାସ ପଡିଛି, ଅର୍ଥାତ୍ ଭୟ, ଲୋକମାନଙ୍କ ରାଜା ଠାରୁ ଆରମ୍ଭ କରି ସମସ୍ତଙ୍କ ମଧ୍ୟରେ ଭୟ। କିନ୍ତୁ ଏଇ ସ୍ତ୍ରୀ ଲୋକ କାହାକୁ ଭୟ କରୁଛି? ଇସ୍ରାଏଲର ପରମେଶ୍ୱରଙ୍କୁ। ତା ପୂର୍ବରୁ ଯଦି ପଢିବେ, ସେଠି ରାଜା ପଠେଇଛନ୍ତି, ସୈନ୍ୟମାନଙ୍କୁ ପଠେଇଛନ୍ତି, ଆଉ ସୈନ୍ୟମାନେ ଆସି ତାଙ୍କ ଘରକୁ ଆସିଛନ୍ତି ଆଉ ପଚାରୁଛନ୍ତି। ସେଇ ସମୟରେ ରାହାବ ସେମାନଙ୍କୁ କହୁଛି, 5 ପଦରେ, 4 ପଦରୁ ପଢୁଛି, ଏଥିରେ ସେ ସ୍ତ୍ରୀ ସେଇ ଦୁଇ ଲୋକଙ୍କୁ ନେଇ ଲୁଚାଇ ରଖିଲା। ଆଉ ସେ କହିଲା, ହଁ, ସେଇ ସ୍ତ୍ରୀ ଲୋକମାନେ ମୋ କତିକୁ ଆସିଥିଲେ। ରାହାବ ଏଟା ସୈନ୍ୟମାନଙ୍କୁ କହୁଛି, ସେଇ ଲୋକମାନେ ମୋ କତିକୁ ଆସିଥିଲେ, ମାତ୍ର ସେମାନେ କେଉଁଠାର ଲୋକ ତାହା ମୁଁ ଜାଣେ ନାହିଁ। ମାତ୍ର ଅନ୍ଧକାର ହୁଅନ୍ତେ ପ୍ରାୟ ନଗର ଦ୍ୱାର ବନ୍ଦ କରିବା ସମୟରେ ସେଇ ଲୋକମାନେ ବାହାରି ଗଲେ, ମାତ୍ର ସେମାନେ କେଉଁଆଡେ ଗଲେ ତାହା ମୁଁ ଜାଣେ ନାହିଁ। ବେଗେ ଯାଇ ସେମାନଙ୍କ ପଛେ ପଛେ ଗୋଡାଅ, ତେବେ ସେମାନଙ୍କୁ ଧରି ପାରିବ। ମାତ୍ର ସେ ସ୍ତ୍ରୀ ସେମାନଙ୍କୁ ଛାତ ଉପରକୁ ନେଇ ଛାତ ଉପରେ ସଜାଇ ରଖିଥିବା ଆପଣା ମସିଣା ଝାଟିରେ ଲୁଚାଇ ରଖିଥିଲା। ରାଜାଜ୍ଞା ଅଛି, ଯାଇକି ସେଇ ଦୁଇ ଜଣଙ୍କୁ ଧରିକି ଆଣ। ସୈନ୍ୟମାନେ ମଧ୍ୟ ଆସିକି ଠିକ ଜାଗାରେ ପହଞ୍ଚିଛନ୍ତି। ରାହାବର ଘରେ ଯୋଉ ସ୍ଥାନରେ ଦୁଇ ଜଣ ଗୁପ୍ତଚର ଅଛନ୍ତି, ସେଇ ସ୍ଥାନରେ ମଧ୍ୟ ଆସିକି ପହଞ୍ଚିଛନ୍ତି। କିନ୍ତୁ ରାହାବ ରାଜାଙ୍କୁ ଭୟ କରିନାହିଁ। ସେ ଜାଣିଥିଲା ଯଦି ତାର ମିଛ କଥା ଧରା ପଡିବ ତେବେ ମୃତ୍ୟୁ ସୁନିଶ୍ଚିତ।
ସେ ମସିଣା ଝାଟିରେ ସେମାନଙ୍କୁ ଲୁଚାଇ ରଖିକି ସେମାନଙ୍କୁ ସୈନ୍ୟମାନଙ୍କୁ କହୁଛି, ମୁଁ ଜାଣିନି ସେମାନେ କୋଉଠିକାର ଲୋକ, ସେମାନେ ଆଗକୁ ଚାଲି ଯାଇଛନ୍ତି, ତୁମେ ଯାଅ ତାଙ୍କ ପଛରେ ଗୋଡାଅ। ମିଛ କହୁଛି। ଆଉ ସେ ଭଲରେ ଜାଣିଛି ଯଦି ମିଛ ଧରା ପଡିଲା ତେବେ ନିଶ୍ଚିତ ଭାବରେ ମୃତ୍ୟୁ ରହିଛି। କିନ୍ତୁ ସେ ରାଜାକୁ ଭୟ କରେ ନାହିଁ। ଏଇ କିଛି ଦିନର ବିଶ୍ୱାସରେ ସେ ଏତେ ଦୂର ଅଟଳ, ସେ ଇସ୍ରାଏଲର ପରମେଶ୍ୱରଙ୍କୁ ଭୟ କରିଛି। ସେ ଜାଣିଛି ଉଦ୍ଧାର ଯଦି କିଏ କରିପାରିବ ସେ ହଉଛନ୍ତି ଇସ୍ରାଏଲର ପରମେଶ୍ୱର। ଆଉ ସେ ଜାଣିଛି ସେ ଇସ୍ରାଏଲର ପରମେଶ୍ୱର ସେମାନଙ୍କୁ ଯିରୀହୋ ନଗର ଦେବାକୁ ଯାଉଛନ୍ତି, ସେମାନେ ଅଧିକାର କରିବାକୁ ଯାଉଛନ୍ତି। ସେ ଭୟ କଲା ନାହିଁ ମନୁଷ୍ୟକୁ, ସେ ଭୟ କଲା ନାହିଁ ରାଜାକୁ, ସେ ଭୟ କଲା ଈଶ୍ୱରଙ୍କୁ। ଆଉ ଈଶ୍ୱରଙ୍କୁ ଭୟ କରି ପ୍ରଭୁଙ୍କ ପାଇଁ କିଛି କରିବ ବୋଲି କରିଦେଲା। ଆଉ ସେ କାର୍ଯ୍ୟ ଥିଲା ସେଇ ଦୁଇ ଗୁପ୍ତଚରଙ୍କୁ ନେଇକି ଲୁଚାଇକି ରଖିଲା, ସେମାନଙ୍କ ଜୀବନକୁ ସେଦିନ ରକ୍ଷା କଲା। ଆଉ ସେଥିପାଇଁ ପରମେଶ୍ୱର ରାହାବର ଆଉ ଜୀବନକୁ ରକ୍ଷା କଲେ। କେବଳ ତାର ଜୀବନକୁ ନୁହେଁ, ମାତ୍ର ତାର ପିତୃକୂଳ ପୁଣି ମାତୃକୂଳ, ଦୁଇ କୂଳର ଲୋକମାନଙ୍କୁ ସେ ସେମାନଙ୍କୁ ରକ୍ଷା କରିପାରିଲା। ଛୋଟ ବିଶ୍ୱାସ, ସଦାପ୍ରଭୁଙ୍କ ଉପରେ ଭୟ କରିକି ଯେତେବେଳେ ସେ କାର୍ଯ୍ୟ କରୁଛି, ସେତେବେଳେ ପରମେଶ୍ୱର ତାକୁ ଆଶୀର୍ବାଦ କରୁଛନ୍ତି। ସେତିକିରେ ଆଶୀର୍ବାଦ ସରିଗଲା ନାହିଁ। ଏଇ ରାହାବ ଜଣେ ବିଜାତୀୟ ହେଇକି ପ୍ରଭୁ ଯୀଶୁଙ୍କ ବଂଶାବଳୀରେ ଆସିଛି। ତାଙ୍କର ସଲମନ କହିକି ଜଣେ ବ୍ୟକ୍ତି ତାଙ୍କୁ ବିବାହ କରୁଛନ୍ତି। ବଂଶାବଳୀ ମାଥିଉ 1 ପର୍ବରେ ଆପଣ ଦେଖିବାକୁ ପାରିବେ। ଆଉ ସେଇ ସଲମନଙ୍କ କୋଳରୁ ବୋୟଜ ଜନ୍ମ ହଉଛନ୍ତି, ଯିଏକି ଦାଉଦଙ୍କର ତାଙ୍କର ବୋୟଜଙ୍କର ବଂଶରେ ରୁତ ବୋୟଜ ଆମେ ଜାଣିଛୁ, ତାଙ୍କ ବଂଶରେ ଦାଉଦ ଆସୁଛନ୍ତି। ବଂଶାବଳୀରେ ସେ ଯୀଶୁଙ୍କର ବଂଶାବଳୀରେ ଆଶୀର୍ବାଦ ପ୍ରାପ୍ତ ପାଇ ସେ ଯୋଡି ହେଇଗଲେ। ଜଣେ ବିଜାତୀୟ, ଯିଏକି ସମ୍ଭବ ନୁହେଁ ଏବ୍ରୀୟ ମାନଙ୍କ ସହିତ ସଂଯୁକ୍ତ ହବା ପାଇଁ, କାରଣ ପରମେଶ୍ୱର ମନା କରିଥିଲେ, ତୁମେ ବିଦେଶୀୟ କୌଣସି କନ୍ୟାକୁ ବିବାହ କରିବ ନାହିଁ କି ସେମାନଙ୍କୁ ନିଜର କନ୍ୟା ଦବ ନାହିଁ ବୋଲି ଇସ୍ରାଏଲୀୟ ମାନଙ୍କୁ ମନା କରାଯାଇଥିଲା। କିନ୍ତୁ ପରମେଶ୍ୱରଙ୍କୁ ଯେତେବେଳେ ରାହାବ ଭୟ କଲେ, ସେତେବେଳେ ସେ ଆଶୀର୍ବାଦ ଯୁକ୍ତ ହେଲେ। ପ୍ରିୟମାନେ, ଆଜି ଆମେ ଏଇ ଦୁଇଟି ଘଟଣାରୁ, ଦୁଇଟି ସ୍ଥାନରୁ ଶିକ୍ଷା କରୁଛୁ, ଆମେ ପ୍ରଭୁଙ୍କ ପାଇଁ ଯାହା କରିବା, ପ୍ରଭୁଙ୍କ ପାଇଁ କଲା ପରେ ଅନ୍ତର ସହ କରିବା, ପରମେଶ୍ୱରଙ୍କୁ ଭୟ କରି କରିବା, ନିଜର ପାଇଁ ନୁହେଁ, ନିଜର ପ୍ରଶଂସା ପାଇଁ ନୁହେଁ, କାହାକୁ ଖୁସ କରିବା ପାଇଁ ନୁହେଁ, ମନୁଷ୍ୟ ପାଇଁ ନୁହେଁ, ନେତାମାନଙ୍କ ପାଇଁ ନୁହେଁ, ରାଜାମାନଙ୍କ ପାଇଁ ନୁହେଁ, ସମସ୍ତଙ୍କଠୁ ବଡ ଆମର ଜୀବିତ ପରମେଶ୍ୱର ଅଟନ୍ତି। ତେଣୁ ଛୋଟ କାର୍ଯ୍ୟ ହଉ, ବଡ କାର୍ଯ୍ୟ ହଉ, ପ୍ରଭୁ ଯାହାକୁ ଯୋଉ ପ୍ରକାରେ ଦାନ ଦେଇଛନ୍ତି ସେ ତାକୁ ଆଗକୁ ନେବା ଆମର କାର୍ଯ୍ୟ ଅଟେ। ଯାହାକୁ ଯୋଉ ରୂପେ ତୋଡ଼ା ଦିଆଯାଇଛି, କାହାକୁ ଛୋଟ ଗୋଟେ ତୋଡ଼ା ଦିଆଯାଇଛି, କାହାକୁ ଦୁଇଟି, କାହାକୁ ତିନୋଟି, କାହାକୁ ଅଧିକ ପାଞ୍ଚଟି ତୋଡ଼ା, ସମସ୍ତଙ୍କର ଭିନ୍ନ। ପରସ୍ପରକୁ ଦେଖି ଈର୍ଷା କରିବାର ନାହିଁ, ନାଇଁ ତାହା ପରି ମୁଁ ହେବି, ମନୁଷ୍ୟ ପରି ହେବାର ନାହିଁ। ଯାହା କରିବା ପ୍ରଭୁଙ୍କ ପାଇଁ କରିବା, ଅନ୍ତର ସହ କରିବା, ଆଉ ବିଶେଷ ଭାବରେ ପରମେଶ୍ୱରଙ୍କୁ ଭୟ କରି କରିବା। ପ୍ରଭୁ ଏଇ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଯେତେବେଳେ ଭୟ କରି କରିବା, ସେତେବେଳେ ଆମକୁ ପ୍ରଚୁର ଆଶୀର୍ବାଦ ପ୍ରଦାନ କରିବେ। ଧନ୍ୟବାଦ। ଓଭର ଟୁ ବିନ୍ଦୁ ଭଉଣୀ। Thank you.
ବହୁତ ବହୁତ ଧନ୍ୟବାଦ ମ୍ୟାମ୍।